କାଳିଆ ତାହେଲେ ମୁଁ ପାଇବି। ଧୀରେ ଧୀରେ ହାତ ବଢ଼େଇ ତାକୁ ଛୁଇଁଦେଲି। ଏ ଚର୍ମ ଚକ୍ଷୁରେ ସିନା ଦେଖିପାରିଲି ନାହିଁ, ଏ ଚର୍ମ ହସ୍ତରେ ତାକୁ ଛୁଇଁ ଜୀବନରେ ସେ ମାୟା ମୋହରୁ ମୁକ୍ତି ପାଇଲି। ଧୀରେ ଧୀରେ ହାତ ବଢ଼େଇ ହାତ ଆଗକୁ ଆଗକୁ ନଉଛନ୍ତି। ଅନୁମାନ କରୁଥାନ୍ତି କାଳିଆ ଏଇଠି ସରିଯିବ। ଏଇ ଥରକ ହାତ ବଢ଼େଇ ଦେଲେ କାଳିଆ ଆଉ ଚାହିଁବାକୁ ଗୋଟିଏ ମାତ୍ର ଥର ବାକି। କାଳିଆ ଖିଲି ଖିଲି ହସି ସେ କୁନି ପିଲାକୁ ପଳେଇଲା। ଉପରେ ବସି ପଡ଼ିଲେ ଦେବଦାସ। କହିଲେ, କାଳିଆରେ, ତୁ ବଡ଼ ଛଳିଆ, ଆଜି ସିନା ତୁ ମୋ ହାତରୁ ଖସିଗଲୁ, କହିଲୁ ଭାବର ଡୋରିରେ ମୁଁ ତୋତେ ଯେମିତି ବାନ୍ଧିଛି, ତୁ କଣ ସେଥିରୁ ମୁକୁଳି ଯାଇପାରିବୁ? ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ଇଏ ହେଉଛି ଭାବ ଆଉ ନାବର। ଭାବର ଠାକୁର ଭାବରେ ବନ୍ଧା ହେଇ ଅଟକି ଯାଇଛନ୍ତି ବଳଭଦ୍ର। ଆଗକୁ ଆଉ ଦୁଇ ପାଦ ଯାଇ ଅଟକିଛି କାଳିଆ। କରିବାକୁ ଚାହୁଁଛି, ବୋଧହୁଏ ତାର କିଛି ଭକ୍ତ ରହିଯାଇଛି। 750 କୋଶ ଦୂର ନୁହେଁ, 7 କୋଶ ଦୂରରେ ଚାଲିପାରେ। ଆସିବ ଆସିବ ବୋଲି କହୁଛି, ଆସିବ ବୋଲି ସେ କାଳିଆର ଏତକ ଏମିତି ଭାବ ଲଗାଏ, ଭାବରେ ଡାକେ, ଭାବରେ ପାଖକୁ ଆସେ, ଭାବରେ ବାନ୍ଧେ, ଭାବରେ ଖୋଲେ।
ଏଠାରେ ହରିହର କ୍ଷେତ୍ରରେ ଉପସ୍ଥିତ ସମସ୍ତ ଭକ୍ତବନ୍ଧୁମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ମନ୍ଦିର।